ରାସନ କାର୍ଡ ନାହିଁ ତ ଭୋଟ ନାହିଁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କରଡ଼ାପଲ୍ଲୀରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପଞ୍ଚାୟତ ନିର୍ବାଚନ ଅଛି ବୋଲି ନିଜ ଏହି ଗାଁକୁ ମାଳମାଳ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଆସୁଛନ୍ତି। ହେଲେ ମୌଳିକ ସମସ୍ୟାରୁ ବଞ୍ଚିତ କରଡ଼ାପଲ୍ଲୀ ସେମାନଙ୍କୁ ରୋକଠୋକ ଶୁଣାଇ ଦେଇଛନ୍ତି ଯେ ରାସନ କାର୍ଡ ନାହିଁ ତ ଭୋଟ ନାହିଁ। ଗତ 5 ବର୍ଷରେ ଗାଁରେ କୌଣସି ଉନ୍ନୟନମୂଳକ କାମ ହୋଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପିଇବା ପାଣି, କଂକ୍ରିଟ ରାସ୍ତା ନିର୍ମାଣ ଏବଂ ସ୍କୁଲ ଏବଂ ଅଙ୍ଗନବାଡ଼ି ପାଚେରୀ ନିର୍ମାଣ ନ ହେଲେ କରଡ଼ାପଲ୍ଲୀ ବାସିନ୍ଦା ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ସେପଟେ ଏନେଇକି ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ଷ ବର୍ଷ ଧରି ସମସ୍ତଙ୍କ ରାସ୍ତା କଡ଼ ହେଇଛି, କିନ୍ତୁ ଆମର ପଞ୍ଚାୟତର ଆମ ବାଦପୁର ଗ୍ରାମକୁ ଆଜି ଯାଏ ଗୋଟେ ରାସ୍ତା ବି ହେଇନାହିଁ। ଏତେ କଷ୍ଟରେ ଆମେ ଚଳୁଛୁ, ଆମର ଅବସ୍ଥା କେହି ମଧ୍ୟ ବୁଝିପାରୁନାହାନ୍ତି। ଦେଖନ୍ତୁ, ବର୍ଷା ସମୟରେ ପିଲାମାନେ ଯେତେବେଳେ ଅଙ୍ଗନବାଡ଼ି ଯିବେ, ଛୋଟ ଛୋଟ ପିଲାମାନେ, 3 ବର୍ଷର ପିଲାମାନେ, ମା ବାପା କାମକୁ ଯିବେ ନା ଘର କାମ କରିବେ ନା ବିଲବାଡ଼ି କାମ କରିବେ ନା ପିଲାମାନଙ୍କୁ ଛାଡ଼ିବାକୁ ଯିବେ? ରାସ୍ତା ଭଲ ନାହିଁ ବୋଲି ପିଲାମାନଙ୍କୁ କାଖେଇ କାଖେଇ ଆମେ ଧରିକି ଯାଉ।
ଦାବି ରହିଛି ଯେ ଆମ ସରକାର ତରଫରୁ କୌଣସି ସୁବିଧା ନାହିଁ, ସରକାର ଯୋଜନା ଆମେ କୌଣସି ପାଉନାହୁଁ। ଆଉ ଗାଁରେ ହେଲେ ବହୁତ ଅସୁବିଧା ଅଛି, ପାଣି ସୁବିଧା ନାହିଁ କି ରାସ୍ତା ସୁବିଧା ନାହିଁ, ଏମିତିଆ ଚାଲିଛି, ସ୍କୁଲ ବାଉଣ୍ଡରୀ ନାହିଁ, ଆଉ କ'ଣ ସୁବିଧା? ଖାଲି ପଞ୍ଚାୟତ ଲାଇଟ୍ ଟିକେ ଲାଗିଛି। ଜମି ଯାହାର ସବୁଟ ଅଛି ତାକୁ ମିଳୁନି, ଯାହାର 15 ଭଣ 20 ଭଣ ଜମି ଥିବ ତାକୁ ରାସନ କାର୍ଡ଼ ଅଛି। ଏଇଟା ହେଲା ପ୍ରୋବ୍ଲେମ୍।